ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ମୁଁ ବନେଇଛି ପନିର ପୋଟଳ ତରକାରୀ ଆଉ ନ୍ୟୁ ଷ୍ଟାଇଲରେ। ଆଜି ମୁଁ ମୋ ସାଙ୍ଗକୁ ଡାକିଛି ଖାଇବା ପାଇଁ ଆଉ ତା ପସନ୍ଦର ପନିର ପୋଟଳଟା କରିଛି। ଦେଖନ୍ତୁ କେମିତି ବନେଇଛି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ତ ପନିର କିଛି ନେଇ ଆସିଥିଲି, 500 ଗ୍ରାମ ପନିର ନେଇ ଆସିଥିଲି। ସେଥିରେ ହଳଦୀ ଗୋଟେ ଚାମଚ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ତା ଦେହରେ ପକାଇ ଆଗେ ଭଲସେ ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି 10-15 ମିନିଟ୍ ପାଇଁ। ଏଇଭଳିଆ ମ୍ୟାରିନେଟ୍ କରିକି ଯଦି ଆପଣ ରଖିଦେଇଥିବେ, ଏ ପନିରଟା ପୁରା ସଫ୍ଟ ହେଇଯାଏ ଆଉ ଭଲ ଲାଗେ ଖାଇବାକୁ, ଭଲ ଲାଗେ। ଦେଖନ୍ତୁ, ଆଉ ପରିବା ନେଇଯାଇଥିଲି ପୋଟଳ କିଛି ଆଉ ଆଳୁ, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଆମେ 4 ଜଣ କ୍ୱାଣ୍ଟିଟି ହିସାବରେ ନେଇଥିଲୁ। ଏପଟେ ମୁଁ କ୍ୟାପ୍ସିକମ୍, ଗୋଟିଏ କ୍ୟାପ୍ସିକମ୍କୁ ସରୁ ଭାବରେ କାଟି ଦେଇଥିଲି, ପତଳା ଭାବରେ। ଏବେ କଢ଼ାରେ କିଛି ତେଲ ନେଇକି ପୋଟଳ ଆଗେ ଭାଜିଦେଲି। ଆପଣମାନେ ଭାଜି ପାରନ୍ତୁ, ନହେଲେ ଛାଣି ପାରନ୍ତୁ, ଯେମିତି ବି କରିପାରିବେ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ପୋଟଳ କିଛି ସବୁ ଦେଇକି ତାକୁ ଏପଟ ସେପଟ ଓଲଟେଇକି ଆମେ ଘୋଡ଼େଇ ଦେବା। ଆ ଦେହରେ ମୁଁ କିଛି ବି ଲୁଣ ଦେଇନି, ଏକାଥରେ ମୁଁ ଦେବି। ଏଠି ମସଲା ପ୍ରସ୍ତୁତ ପାଇଁ ଆମେ କିଛି ଅଦା, ରସୁଣ ଆଉ ପିଆଜ ନେଇ ଆସିଥିଲି। ତା ଦେହରେ ମୁଁ ଗୋଟେ ଚାମଚ ଜିରା ପକାଇ ଦେଇଥିଲି। ଏବେ ଆମେ ଆକୁ ବାଟିଦେବା ମସଲା। ଏବେ ଏ ଯେଉଁ ଘୋଡ଼େଇ ଦେଇଥିଲେ ପୋଟଳ, ଦେଖନ୍ତୁ କେମିତି ହେଇଯାଇଲାଣି। ଆମେ ଆକୁ ଏଇଭଳିଆ ଭାବରେ ଚାପି ଚାପି ଭାଜିଦେବା, ଯେମିତି ପୋଟଳଟା ପାଣି ଛାଡ଼ିଦେବ ତା'ର। ଏଇଭଳିଆ ଭାବରେ ଭାଜିଲେ ତରକାରୀରେ ପୋଟଳଟା ଯଦି ଆମେ ରୋଷେଇ କରିବା, ସେ ପୋଟଳଟା ଭଲ ଲାଗିବ, ଟେଷ୍ଟି ଲାଗିବ। ଆଉ ଦେଖିବ, ବେଳେବେଳେ ପୋଟଳ ପାଞ୍ଚା ଲାଗେ, ଲାଗିବନି। ଏଇଭଳିଆ ଭାବରେ ଭାଜିଲେ ଜମା ପାଞ୍ଚା ଲାଗିବନି। ତ ଏଇଭଳିଆ ଭାବରେ ଭାଜିବ। ଆଉ ଏବେ ଆମେ ଚାପି ଚାପି ତାକୁ କାଢ଼ିଦେବା। ପୋଟଳଟା ହେଇ ଆସିଲାଣି ଏବେ। ମୋ ସାଙ୍ଗର ମ୍ୟାରେଜ୍ ହେଇଯିବ, ସେଥିପାଇଁ ମୁଁ ତାକୁ ଡାକିଥିଲି ଖାଇବାକୁ। ତାର ସବୁ ପସନ୍ଦର କରିଥିଲି ଏଥର, ସେଥିପାଇଁ ପୋଟଳଟା ଏବେ ଏମିତି କାଢ଼ିଦେବା ସବୁ। ଏବେ ଏଇ ତେଲରେ ଆମେ କ'ଣ କରିବା, ଆଉ ସବୁ ଜିନିଷ ଭାଜିଦେବା। ଦେଖନ୍ତୁ, ଏଇ ତେଲରେ ଆମେ ଏବେ ଆଳୁ ଯେଉଁ ନେଇ ଆସିଥିଲେ, ସବୁ ଆଳୁକୁ ଭାଜିଦେବା ଏଇଭଳିଆ ପ୍ରୋସେସ୍ରେ। ଏଇଭଳିଆ ଭାବରେ ଆଳୁକୁ ଆମେ ଭାଜିଦେବା, ଲାଲ ହେବା ପର୍ଯ୍ୟନ୍ତ ଆଳୁଟା ଭାଜିଦେବା। ଆ ଦେହରେ ଆମେ ଲୁଣ କିଛି ଦେବା ନାହିଁ। ଏବେ ମୁଁ ଘୋଡ଼େଇ ଦେବି, ଯେମିତିକି ଆଳୁ ଟିକେ ସିଝିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆଳୁ ଏବେ ସିଝି ଆସିଲାଣି, ମାନେ ଭାଜି ଆସିଲାଣି। ଏଇଭଳିଆ ଭାବରେ ଭାଜିଦେବା। ଏବେ ମୁଁ ଆଳୁ ଗୁଡ଼ିକ ଏଇଭଳିଆ ଭାବରେ କାଢ଼ିଦେବା। ଏଇଭଳିଆ ଭାବରେ ଭାଜି କାଢ଼ିଦେବା ଆଳୁ ଗୁଡ଼ିକ। ଏଇଭଳିଆ କାଢ଼ିଦେବା ଆମେ ଆଳୁ ଗୁଡ଼ାକୁ, ଭଲସେ ଭାଜି ହେଇଗଲାଣି। ଏଇ ତେଲରେ ଏବେ ଆମେ ପନିର ଗୁଡ଼ା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ଆମେ ପକାଇଦେବା, ଯେମିତି ଆକୁ ବି ଲାଲ କରିକି ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଏଇଭଳିଆ ଭାବରେ ଭାଜିଦେବା। ଇଏ ମସଲା ଲାଗିଛି ବୋଲି ସେଥିପାଇଁ ଟିକେ କଢ଼ାରେ ଲାଗିଯାଉଛି। ଆପଣମାନେ ଲୋ ଟୁ ମିଡ଼ିୟମ୍ ପର୍ଯ୍ୟନ୍ତ ରଖିବେ ଆଞ୍ଚଟା। ଦେଖନ୍ତୁ, ଏଇଭଳିଆ ଭାବରେ ଭାଜି ହେଇଗଲାଣି ଲାଲ ଲାଲ। ଇଏ ବହୁତ ସୁନ୍ଦର ଦେଖାଯାଏ, କାରଣ ଆଗରୁ ମ୍ୟାରିନେଟ୍ କରାହେଇଯାଏ ନା, ସେଥିପାଇଁ ଏ ପନିରଟା ବହୁତ ସୁନ୍ଦର ହିଁ ଦେଖାଯାଏ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ଏଇଭଳିଆ ଭାବରେ ପନିରଟା ଭାଜି ହେଇଗଲାଣି। ଆମେ ଏବେ ଏଇ କଢ଼ାରେ ଏବେ ଟମାଟୋ, ତେଲରେ ଟମାଟୋ ପକାଇଦେବା। ପକାଇ ଦେଇ ତାକୁ ଆମେ ଭଲ ଭାବରେ ଭାଜିଦେବା, ମାନେ ଟମାଟୋକୁ ମେଲ୍ଟ କରିଦେବା, ଯେମିତିକି ତା'ର ପଲ୍ସ ଗୁଡ଼ାକୁ ଦାବିଦେବା ଗୁଡ଼ା ତ ଯେମିତି ନରମ ହେଇଯିବ, ମସଲାରେ ଯେମିତି ଦେଖାଯିବନି ସେମିତି ହିଁ ମସଲା। ମାନେ ଏମିତି ଭାବରେ ଯଦି ଆମେ ପ୍ରଥମେ ଟମାଟୋଟାକୁ ଦେବା, ମସଲାରେ ବି ଦେଖାଯିବନି ଆଉ ମସଲା ପୁରା ଗ୍ରେଭି ଗ୍ରେଭି ହିଁ ରହିବ, ଭଲ ଲାଗିବ। ତରକାରୀଟା ପୁରା ଗ୍ରେଭି ଗ୍ରେଭି ହିଁ ରହିବ ଆଉ ଭଲ ଲାଗିବ। ଦେଖନ୍ତୁ, ଏଇଭଳିଆ ଭାବରେ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ତାକୁ ଆମେ ଏଇଠି ଦେଇଦେବା।
ଆକୁ ଏବେ ଭଲ ଭାବରେ ପୋଛିକି ଦେଇ ଦେଇଥିଲି। ଏବେ ଆକୁ ଏବେ ଭଲ ଭାବରେ କଷିବା। ଲୁଣ ହଳଦୀ, ବିନା ଲୁଣ ହଳଦୀ ଏବେ ପକାଇବାନି। ଆଗେ ଆକୁ ଭଲ ଭାବରେ 15 ମିନିଟ୍ ଖଣ୍ଡେ କଷିଲା ପରେ ଆମେ ଦେବା। ଏବେ ଭଲ ଭାବରେ କଷିବା। ମୁଁ ସବୁବେଳେ କହିଛି, ଗୋଟେ ତରକାରୀର ସ୍ୱାଦ ହିଁ ଗୋଟେ କଷିବା। ଯଦି କଷିବା ଭଲ ହୁଏ, ତରକାରୀ ବହୁତ ସ୍ୱାଦ ହେବ। 15 ମିନିଟ୍ ଖଣ୍ଡେ ଭଲସେ ଭାବରେ କଷିବା, ଆଉ ଯେମିତି ଲାଗିବନି ତଳୁ ତଳୁ, ଭଲସେ ଭାବରେ କଷୁଥିବା। ବାରମ୍ବାର ଗୋଟେ ସେକେଣ୍ଡ ଛାଡ଼ୁଥିବା, ତାପରେ କଷୁଥିବା। କାରଣ 15 ମିନିଟ୍ ନିହାତି ତାକୁ ଭଲ ଭାବରେ କଷିଲା ପରେ ଆମେ ଏଇଠି ଦେଇଦେବା ଲୁଣ ଗୋଟେ ଚାମଚ। ମୁଁ କାହିଁକିନା ମୁଁ ସବୁ ପୁରା ପରିବାରେ ଲୁଣ ନେଇନଥିଲି, ସେଥିପାଇଁ ଲୁଣ ନେଇଗଲି। ତାପରେ କିଛି ହଳଦୀ ନେଇଯିବା, କଲର୍ ପାଇଁ ହଳଦୀ କିଛି ନେଇଗଲେ। ତାକୁ ଏବେ ଭଲ ଭାବରେ ଏବେ ଆଉ 20 ମିନିଟ୍ ଖଣ୍ଡେ କଷିବା, ଭଲ ଭାବରେ କଷିବା। ଦେଖନ୍ତୁ, ଏଇଭଳିଆ ଭାବରେ ଭଲ ଭାବରେ କଷିବା, କାରଣ କଷିଲେ ହିଁ ଭଲ ଲାଗିବ ତରକାରୀଟା। ଏହା କଷିକି ଆମେ ଟିକେ ଆମର ଯେଉଁ କପ୍ଟା ଧୋଇକି, ମସଲା କପ୍ଟା ଧୋଇକି ଆମେ ଟିକେ ପାଣି ଦେଇଦେବା ତା ଦେହରେ, ଯେମିତି ଲାଗିଯାଉଛି, ସେଥିପାଇଁ ତାକୁ ଟିକେ ପାଣି ଦେଇଦେବା ଆଉ ସେଇଥିରେ ଭଲ ଭାବରେ କଷିବା। ଏବେ ମୁଁ ଗୋଟେ ପ୍ରସ୍ତୁତ କରିଛି। ଏଥିରେ କ୍ଷୀର ହାଫ୍ କପ୍ ନେଇଥିଲି, ଗୋଟେ ଚାମଚ ଅମୁଲ। ଏଇ ପଏଣ୍ଟ, ଏଇ ଯେଉଁ ମାନେ ଇଏଟା ଗ୍ରେଭିଟା ପକାଇବ ଯଦି, ଏତେ ସୁନ୍ଦର ଲାଗେ ଆଉ ଏତେ ସୁନ୍ଦର ତା ଟେଷ୍ଟ ବଢ଼ାଏ ପନିର ତରକାରୀର, ବହୁତ ସୁନ୍ଦର ଲାଗେ ପୋଟଳ ପନିର ତରକାରୀ। ଏଇ ହିଁ ଜାନ୍ ପୁରା। ଦେଖନ୍ତୁ, ୟାକୁ ଏବେ ଭଲ ଭାବରେ କଷିଦେବା। ଦେଖନ୍ତୁ, ତେଲ ଉଠି ଆସିଲାଣି। ଆକୁ ଏଭଳିଆ ଭାବରେ କଷି, ଚାପି ଚାପି କଷିଦେବା। ଦେଖନ୍ତୁ, ମୋର ପୁରା ଟମାଟୋ ପୁରା ପିଘଳି ଯାଇଛି ପୁରା। ଏଭଳିଆ ଭାବରେ କଷିଦେବା। ଦେଖନ୍ତୁ, ତେଲ ସବୁ ଉଠି ଆଇଲାଣି। ଏବେ ଆମେ କ'ଣ କରିବା? କ୍ୟାପ୍ସିକମ୍ ଯେଉଁ ପତଳା କାଟିଥିଲେ, ତାକୁ ଏବେ ଦେଇଦେବା। କ୍ୟାପ୍ସିକମ୍କୁ ପତଳା ଯେଉଁ କାଟିଥିଲେ, ଏବେ ତାକୁ ଭଲ ଭାବରେ ତାକୁ କଷିବା। ଆର ଆପଣମାନେ ଚାହିଁଲେ ତାକୁ ଭାଜି ପାରନ୍ତି, ନହେଲେ ଏଇଭଳିଆ ମସଲା ଇଏରେ ପକାଇ ପାରନ୍ତି। ମୁଁ ମସଲା ଇଏରେ ପକାଇଲି, କାରଣ ମୋ ଝିଅକୁ ବହୁତ ପସନ୍ଦ ଏଇ କ୍ୟାପ୍ସିକମ୍, ସେଥିପାଇଁ ସେ ଟିକେ ରହିବ ବୋଲି ଗୋଟା ଗୋଟା, ସେଥିପାଇଁ ମୁଁ ତାକୁ ସେଇ ମସଲା କଷାରେ ପକାଇଲି। ଏଇଭଳିଆ ତାକୁ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ତେଲ ଅଂଶ କେତେ ଉଠି ଆଇଲାଣି, କ୍ୟାପ୍ସିକମ୍ ବି ଭଲ ଭାବରେ ନରମ ହେଇ ଆଇଲାଣି। ଏଇଭଳିଆ ଆଉ 2-4 ମିନିଟ୍ କଷିଲା ପରେ ଆମେ ପରିବା ସବୁ ଦେବା। ଦେଖନ୍ତୁ, ଏଇଭଳିଆ ଭାବରେ 2-4 ମିନିଟ୍ କଷି ଆଇଲାଣି। ଏବେ କ'ଣ କରିବା? ଯେତିକି ଆମ ପୋଟଳ ଆଳୁ ଭାଜିଥିଲେ, ତାକୁ ଏବେ ଦେଇଦେବା। ଆକୁ 2-3 ମିନିଟ୍ କଷିଲା ପରେ ଏବେ ପନିର ଦେବା। ଏଇଭଳିଆ 2-3 ମିନିଟ୍ ଆମେ ଆଗେ କଷିବା। ଟିକେ 2 ମିନିଟ୍ ଛାଡ଼ିବା, କାରଣ ମସଲା ଯେମିତି ଲାଗୁ। ଆଉ ଏବେ ମୁଁ ପନିର ଦେଇଦେଲି। ପନିରଟାକୁ ବି ଏଇଭଳିଆ ଭାବରେ ଟିକେ କଷିବା, ଯେମିତି ଭାଙ୍ଗି ନଯିବ, ସେ ଆସ୍ତେ ଆସ୍ତେ କଷିବା ତାକୁ। ନିହାତି ଏଇ ଯେଉଁ ପରିବା ସବୁ ପକେଇକି ନିହାତି 15 ମିନିଟ୍ ଖଣ୍ଡେ କଷିବାକୁ ପଡ଼ିବ ଆମକୁ। ତାପରେ ଆମେ ଟିକେ ପାଣି ପକାଇଦେବା, ଟିକେ କପ୍ ପାଣିଟେ ପକାଇଦେବା। ତାକୁ ଯେମିତି ମସଲା ଲାଗିବନି, ସେଇ ହିସାବରେ କପ୍ ପାଣି ଟିକେ ପକାଇବା। ପାଣି ପକାଇକି ଆମେ ଦେଖିବା, ଏବେ 2-3 ମିନିଟ୍ କଷିବା। ଦେଖନ୍ତୁ, ଫୁଟି ଆଇଲାଣି ପାଣି ଟିକେ, ମାନେ ତାକୁ ଯେମିତି ମସଲାଟା ଯେମିତି ପରିବା ଦେହରେ ମିଶିବ, ସେଥିପାଇଁ ଟିକେ ଛାଡ଼ି ଦେଇଥିବା ସେଥିରେ। ଏବେ ଟିକେ ସ୍ୱାଦ ଚିନି ପକାଇବା, ଲୁଣକୁ ବାଲାନ୍ସ କରିବା ପାଇଁ ଚିନି ଟିକେ ପକାଇବା। ଜଷ୍ଟ ଟିକେ ହାଫ୍ ଚାମଚ ଲୁଣ ପକାଇବେ, ଯେଉଁ ସରି, ଚିନି ପକାଇବେ। ଏବେ ତାକୁ ଆମେ ଭଲ ଭାବରେ ଆଉ ଥରେ ଟିକେ ଏପଟ ସେପଟ କରିବା, କଷିବା, ଯେମିତି ଲୁଣଟା ବି ମିଶିବ ତା ଦେହରେ। ଏଇଭଳିଆ କଷିଲା ବେଳକୁ ଏବେ ଯେଉଁ ମୁଁ ହାଫ୍ କପ୍ରେ ଅମୁଲ ପକାଇଥିଲି, ଯେଉଁ ଗ୍ରେଭିଟା ରଖିଥିଲି, ଯେଉଁ ଇଏଟା, ତାକୁ ଆମେ ଏବେ ପକାଇଦେବା। ଏବେ ପକାଇଦେବା। ଦେଖନ୍ତୁ, କେତେ କ୍ରିମି ଅଂଶ ଭଳିଆ ଦେଖାହେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ପୁରାଟା ପକାଇଦେବା ଆଉ ଭଲ ଭାବରେ ଏବେ ଟିକେ ଆଉ ଟିକେ କଷିବାକୁ ଛାଡ଼ିବା, ଯେମିତି ଭଲ ଭାବରେ କଷି ହେଇଯିବ, କ୍ରିମି କ୍ରିମି ହେଇଯିବ। ଦେଖନ୍ତୁ, ଏଇଭଳିଆ ଭାବରେ କ୍ରିମି କ୍ରିମି ଆସିଲାଣି। ଆପଣମାନେ ଏଇଭଳିଆ ରୁଟିରେ ବି ଆକୁ ଯଦି ଏତିକି ଅଳ୍ପ ପାଣି ଦେଇକି ଏବେ ବନ୍ଦ କରିଦେଇ ପାରିବେ। ରୁଟି ପରଟାରେ ବି ଖାଇପାରିବେ। ମୁଁ ଆକୁ ଭାତରେ ଖାଇବି ବୋଲି ଆକୁ ଟିକେ ଭଲସେ କଷିକି ଆଉ ପାଣି ଦେବି, ନହେଲେ ଏମିତି ବି କରିକି ଖାଇପାରିବେ। ପୁରା କ୍ରିମି କ୍ରିମି ଲାଗିବ, ବହୁତ ସୁନ୍ଦର ଲାଗିବ ଟେଷ୍ଟ।
ଦେଖନ୍ତୁ, ଏଇଭଳିଆ ହେଇ ଆସିଲାଣି ଆମର ମସଲା ପୁରା ଭଲସେ କଷି ଆଇଲାଣି, ତେଲ ବି ପୁରା ଭଲ ଭାବରେ ଉଠି ଆସିଲାଣି। ଦେଖନ୍ତୁ, 2-4 ମିନିଟ୍ ଛାଡ଼ି ଦେଇଥିଲି ସିମ୍ କରିକି, ଯେମିତି ସେ ତା ଭିତରେ ଟିକେ ଫୁଟୁ, ମାନେ ଝୋଳଟା ଏଇଭଳିଆ ଭାବରେ କଷିବ। ଏବେ ମୁଁ ମୋର ସଫିସିଏଣ୍ଟ ପାଣି ଦେଇଥିଲି। କ୍ୱାଣ୍ଟିଟି ହିସାବରେ ମୁଁ ତରକାରୀ ଯେତିକି ପାଣି ଦରକାର ମୁଁ ସେତିକି ଦେଲି। ଆପଣମାନେ ଅଳ୍ପ ପାଣି ଦେଇକି ତାକୁ କଷା କଷା ବି କରିପାରନ୍ତି। ମୁଁ ଏଇଭଳିଆ ପାଣି ଦେଲି, କାହିଁକିନା ଭାତରେ ଆମେ ଖାଇବୁ, ସେଥିପାଇଁ। ଏଭଳିଆ ବହୁତ ସୁନ୍ଦର ଟେଷ୍ଟ ଆସିବ। ଆପଣମାନେ ଦେଖିବେ, ଥରେ ଯଦି ଟ୍ରାଏ କରିଥିବେ ନିହାତି ଜାଣିପାରିବେ ଏ ଟେଷ୍ଟଟା କେମିତି ଆସିବ। ଦେଖନ୍ତୁ, ଆଉ କଲର୍ଟା କେତେ ସୁନ୍ଦର ଫୁଟି ଆଇଲା ପୁରା। ମୁଁ ଦେଖନ୍ତୁ, ଗୋଟେ ଲକ୍ଷ୍ୟ କରିବେ, ମୁଁ ଏପର୍ଯ୍ୟନ୍ତ ମାନେ ଲଙ୍କା ଗୁଣ୍ଡ ବି ପକାଇନି, କିନ୍ତୁ ଆ କଲର୍ଟା କେତେ ରେଡ଼୍ ରେଡ଼୍ ଆସିଗଲାଣି ଆମର। ଏବେ ଲାଷ୍ଟ ମୁଁ ଗରମ ମସଲା ପକାଇଦେଲି, କାହିଁକିନା ଲଙ୍କାଗୁଣ୍ଡ ଆମର ଟିକେ କମ୍ ଖାଉ, ସେ କମ୍ ପକାଇଥିଲି। ଦେଖନ୍ତୁ, ଏବେ ଗରମ ମସଲା ପକାଇ ଦେଇକି ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ଆଜି ମୁଁ କ'ଣ କ'ଣ କରିଥିଲି ଦେଖନ୍ତୁ: ବିରିୟାନୀ, ସାଧା ବିରିୟାନୀ, ମସରୁମ୍ ମସଲା ଆଉ ପନିର ତରକାରୀଟା, ପୋଟଳ ପନିର। ଆମ ସାଙ୍ଗ ଦେଖନ୍ତୁ।